ଉପବାଚସ୍ପତି ମହୋଦୟ, ମୋର ନିର୍ବାଚନ ମଣ୍ଡଳୀ ଭଟଲି ଅନ୍ତର୍ଗତ ସୋହେଲା ବ୍ଲକରେ ଏବଂ ଖାସ କରି ସୋହେଲା ପାଖଆଖ ଅଞ୍ଚଳରେ ବର୍ଡ଼ର ଏରିଆ ଅଛି। ଗୋଟିଏ ପଟେ ରାୟପୁର ଯିବା ପାଇଁ ରାସ୍ତା, ଛତିଶଗଡ଼ ବର୍ଡ଼ର, ଗୋଟିଏ ପଟେ ରାୟଗଡ଼ ସାରଙ୍ଗଗଡ଼ ଯିବା ରାସ୍ତା, ଗୋଟିଏ ପଟେ ପଦମପୁର, ଗୋଟିଏ ପଟେ ବିଜେପୁର, ଗୋଟିଏ ପଟେ ବରଗଡ଼ ଅତାବିରା, ଗୋଟିଏ ପଟେ ଭଟଲି, ଏମିତି ଗୋଟେ ଜାଗା ଅଛି। ଏବଂ ସେଇ ଜାଗାରେ ବିଗତ ଦିନରେ ବହୁତ ଦାବି କରି ଆସିଛି ଏବଂ ରିପୋର୍ଟ ମଧ୍ୟ ସରକାର ପାଖକୁ ଆସିଛି ଯେ ଗୋଟେ SDPO ଅଫିସ ପ୍ରତିଷ୍ଠା ପାଇଁ। କାରଣ ହେଲା ପଦମପୁର ସବ୍ ଡିଭିଜନ ଏରିଆରେ ପାଖାପାଖି 9ଟି ଥାନା ଅଛି ଏବଂ ସୋହେଲା ଅଞ୍ଚଳରେ ଜେଲ୍ ମଧ୍ୟ ଅଛି ଏବଂ ତାର ପାରସ୍ପରିକ ସ୍ଥିତିରେ ତାର 5ଟି ଥାନା ଅଛି। ବିଜେପୁର, ଗାଇସିଲେଟ, ମେଲଛାମୁଣ୍ଡା, ସୋହେଲା ଭଳି ଥାନା ଅଛି। ତାକୁ ନେଇକି ଯଦି ଗୋଟେ SDPO ଅଫିସ ପ୍ରତିଷ୍ଠିତ ହୁଅନ୍ତା, ତାହେଲେ କ୍ରାଇମ୍ ରେଟ୍ କମ୍ ହୁଅନ୍ତା। କାରଣ ସେଠି ଛତିଶଗଡ଼ ବର୍ଡ଼ର ରହିଛି। ବିଗତ ଦିନମାନଙ୍କରେ ଗଞ୍ଜେଇ, କୋରେକ୍ସ, ଡ୍ରଗ୍ସ, ଗୋ ଚାଲାଣର ଗୁଡ଼ାଏ କମ୍ପ୍ଲେନ୍ ଦର୍ଜ ହେଇଛି। ସେଇଥିରେ ଗୋଟିଏ ଫାଣ୍ଡି ବ୍ୟବସ୍ଥା, ଲୁହାଚଟି ଅଞ୍ଚଳରେ ଫାଣ୍ଡି ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି ଏବଂ ସୋହେଲାରେ ଗୋଟିଏ ଯଦି SDPO ଅଫିସ ହୁଅନ୍ତା ଏବଂ 5ଟା ଥାନାକୁ କଭର କରନ୍ତା, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୋହେଲା ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳରେ ବହୁତ ସୁବିଧାଜନକ ହୁଅନ୍ତା। ଏହା ଦାବି ହୋଇଛି ସରକାର ପାଖରେ ଏବଂ ତା ରିପୋର୍ଟ ମଧ୍ୟ ହୋମ୍ ଡିପାର୍ଟମେଣ୍ଟକୁ SP ନିଜେ ସଂରକ୍ଷିତ କରି କେତେ ବର୍ଗ କିଲୋମିଟର କଭର ହେବ, ତା ପାଇଁ କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ହେବ, ଅଲରେଡ଼ି ରିପୋର୍ଟ ପ୍ରେରଣ କରିଛନ୍ତି। ଆପଣଙ୍କ ମାଧ୍ୟମରେ ଅନୁରୋଧ ଯେ ସରକାର ସେ ବିଷୟରେ ଦୃଷ୍ଟି ଦେଇକି ତୁରନ୍ତ ସୋହେଲାଠାରେ ଗୋଟେ SDPO ଅଫିସ ଏବଂ ଲୁହାଚଟି ବର୍ଡ଼ର ଅଞ୍ଚଳରେ ଗୋଟିଏ ଫାଣ୍ଡି ପ୍ରତିଷ୍ଠାର ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ।